ଟଙ୍କା ନଦେବାରୁ ସ୍ତ୍ରୀର ତଣ୍ଟିକାଟି ହତ୍ୟା କଲା ସ୍ବାମୀ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ନୂଆମୁଣ୍ଡାରେ ଜଘନ୍ୟ ହତ୍ୟାକାଣ୍ଡ। ମୃତ ମହିଳାଙ୍କ ନାଁ ମଧୁବତୀ ବେହେରା ଦଳାଇ। ଅଭିଯୋଗ ଅନୁସାରେ ମଧୁବତୀଙ୍କୁ ତାଙ୍କ ସ୍ୱାମୀ ଚନ୍ଦ୍ରକାନ୍ତ ଦଳାଇ ଟଙ୍କା ମାଗିଥିଲେ। ତେବେ ସେ ଟଙ୍କା ନଦେବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଚନ୍ଦ୍ରକାନ୍ତ ଘର ଭିତରେ ଏକ ଛୁରୀରେ ମଧୁବତୀଙ୍କ ତଣ୍ଟି କାଟି ଦେଇଥିଲେ। ସେମାନଙ୍କ ପୁଅ ଘରକୁ ଆସି ମାର ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ ଏବଂ ଥାନାକୁ ଖବର ଦେଇଥିଲେ। ଅଭିଯୁକ୍ତ ଜଣକ ମଦ୍ୟପାନ କରୁଥିବା ମଧ୍ୟ ଜଣାପଡ଼ିଛି। ପୋଲିସ ତାକୁ ଥାନାରେ ଅଟକ ରଖିବା ସହିତ ହତ୍ୟାକାଣ୍ଡ ଘଟିଥିବା ଘରକୁ ଜଗି ବସିଛି। ଘଟଣାର ତଦନ୍ତ ଜାରି ଥିବାବେଳେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଘରେ ନଥିଲି, ମୁଁ ବ୍ୟାଙ୍କକୁ କାମ ଯାଇଥିଲି। କାମକୁ ଆସିଲା ବେଳକୁ ଦେଖିଲା ବେଳକୁ କବାଟ ବନ୍ଦ ହେଇଥିଲା। କବାଟ ବନ୍ଦ ହେଇକି ମୁଁ ଖୋଲିଲା ବେଳକୁ ଦେଖିଲା ବେଳକୁ ମାଆକୁ ବେକ କାଟିକି ପକେଇ ଦେଇଥିଲା ତଳେ।
କିଏ ପକେଇଲେ?
ବାପା।